ଚଳିତ ବର୍ଷ ଭକ୍ତଙ୍କ ଗହଣରେ ହୋଇପାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଏନେଇ ଆଜି ସମନ୍ୱୟ ବୈଠକରେ ସଂକେତ ଦେଇଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା।
ଭଉଁରୀ ଯାତ୍ରା ଯାହା ଚନ୍ଦନ ଯାତ୍ରା ଆରମ୍ଭ ହେଇଛି।
ଏପରିକି ସେ ଏହି ଦିଗରେ ପ୍ରସ୍ତୁତି କରୁଛି ପୁରୀ ଜିଲ୍ଲା ପ୍ରଶାସନ ବୋଲି କହିଛନ୍ତି।
ମିଡ଼ିଆ ସମସ୍ତଙ୍କୁ ମୁଁ ସ୍ୱାଗତ କରିବା ପାଇଁ ଚାହୁଁଛି ଆଜିର ମିଟିଂରେ।
କରୋନା ଯୋଗୁଁ ଗତ 2 ବର୍ଷ ଧରି ବିନା ଭକ୍ତରେ ରଥଯାତ୍ରା ହୋଇଥିବା ବେଳେ ଏଥର ପ୍ରବଳ ଭକ୍ତଙ୍କ ସମାଗମ ହେବା ସମ୍ଭାବନା ରହିଛି।
ଯେମିତି RDC ସାର୍ କହୁଥିଲେ, ଆମେ ଆମର ସେବାୟତ ମାନଙ୍କର ଭିତରେ ବି ଅଲଗା ଅଲଗା କୋଅର୍ଡିନେସନ ମିଟିଂ ଅଲରେଡି ଆରମ୍ଭ ହେଇଯାଇଛି।
2015 ନବକଳେବର ସମୟରେ ପୁରୀରେ ଯେଭଳି ଭକ୍ତଙ୍କ ସମାଗମ ହୋଇଥିଲା, ଏଥର ମଧ୍ୟ ସେହିପରି ଭିଡ଼
ସବୁ ନିଯୋଗ ମାନେ ତାଙ୍କର ମିଟିଂ କରୁଛନ୍ତି।
ସମସ୍ତଙ୍କୁ ପ୍ରଣାମ ଜଣାଉଛି।
ହେବା ଅନୁମାନ କରାଯାଉଛି। ତେଣୁ 10ରୁ 15 ଲକ୍ଷ ଭକ୍ତ ପୁରୀକୁ ଆସିବା ନେଇ ସମ୍ଭାବନା ଥିବାରୁ ସେହି ଅନୁସାରେ ବିଭିନ୍ନ ବିଭାଗକୁ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି।
ମହାପ୍ରଭୁଙ୍କ ପାଖରେ ମଧ୍ୟ ପ୍ରଣାମ ଜଣାଉଛି। ମୁଁ କହିବି, ଆମର ଏଇ ବର୍ଷର ଚଳିତ ରଥଯାତ୍ରା ସମ୍ବନ୍ଧୀୟ ଯେଉଁ ପର୍ବପର୍ବାଣୀ ରହିଛି, ତାର ଚକ ଅଖ ଡରା ଡେରା ନୀତି ହେବା କଥା।
ସେହିପରି ଚଳିତ ବର୍ଷ ସ୍ନାନ ପୂର୍ଣ୍ଣିମାରେ ମଧ୍ୟ ଭକ୍ତଙ୍କ ସମାଗମ ହେବ। 2 ବର୍ଷ ପରେ ଭକ୍ତଙ୍କ ସହ ସ୍ନାନ ପୂର୍ଣ୍ଣିମା କରାଯିବ। ରଥଯାତ୍ରା ପୂର୍ବରୁ ଆଜି ପ୍ରଥମ ସମନ୍ୱୟ ବୈଠକ ବସିଛି।
ମହାପ୍ରଭୁଙ୍କର ତିନି ରଥର ତିନି ଅଖରେ ଦୁଇ ଦୁଇଟି ଚକ ସଂଯୋଗ ହେବା କଥା।
ଏଥିରେ ରଥଯାତ୍ରା ସମ୍ପର୍କରେ ଏହି ବୈଠକରେ ସ୍ୱାସ୍ଥ୍ୟ ବିଭାଗ, ପୌର ସଂସ୍ଥା, ଜନସ୍ୱାସ୍ଥ୍ୟ ବିଭାଗ ଆଦିକୁ ଆକ୍ସନ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦିଆଯିବ।
ଆଉ ଗତକାଲି ସୁଦ୍ଧା ଆମର 42ଟା ଚକରୁ 21ଟା ଚକ କମ୍ପ୍ଲିଟ୍ ହେଇଛି ଏବଂ ଭଉଁରୀ ଯାତ୍ରା ଯାହା ଚନ୍ଦନ ଯାତ୍ରା ଆରମ୍ଭ ହେଇଛି।
ଏହାସହ ବୈଠକରେ ରଥ କାଠ, କନା, ଦଉଡ଼ି ଯୋଗାଣ, ରଥ ନିର୍ମାଣ, ସ୍ୱାସ୍ଥ୍ୟ, ପରିମଳ, ଗମନାଗମନ ଆଦି ପ୍ରସଙ୍ଗରେ ଆଲୋଚନା କରାଯାଉଛି।
और ମିଡ଼ିଆ ସମସ୍ତଙ୍କୁ ମୁଁ ସ୍ୱାଗତ କରିବା ପାଇଁ ଚାହୁଁଛି ଆଜିର ମିଟିଂରେ। ଯେମିତି RDC sir କହୁଥିଲେ, ଆମେ କିଛି ଆମର ସେବାୟତ ମାନଙ୍କର ଭିତରେ ବି ଅଲଗା ଅଲଗା କୋଅର୍ଡିନେସନ ମିଟିଂ ଅଲରେଡି ଆରମ୍ଭ ହେଇଯାଇଛି। ସବୁ ନିଯୋଗ ମାନେ ତାଙ୍କର ମିଟିଂ କରୁଛନ୍ତି। କହୁଥିଲେ, ଆମେ 2 ବର୍ଷ ହେଲା ଭକ୍ତମାନେ ରଥଯାତ୍ରାରେ ଫିଜିକାଲି ଭାଗ ନେଇ ପାରୁନାହାନ୍ତି, ବଟ୍ ଏଇ ବର୍ଷ ଯେହେତୁ କୋଭିଡ ସିଚୁଏସନ ଭଲ ଅଛି, ଆମେ ଏକ୍ସପେକ୍ଟ କରିବା, ଆମେ ମହାପ୍ରଭୁଙ୍କର ସାମ୍ନାରେ ପ୍ରାର୍ଥନା କରିବା କି ଭକ୍ତଙ୍କର ସାଙ୍ଗରେ ଏଇ ବର୍ଷର ରଥଯାତ୍ରା ହଉ। और ସେଇ ଅନୁସାରେ ଆମେ ଆମର ସବୁ ପ୍ଲାନିଂ ବର୍ତ୍ତମାନ ଚଲେଇଛୁ। ସବୁ ଲାଇନ୍ ଡିପାର୍ଟମେଣ୍ଟ ମାନେ ତାଙ୍କର ମାଇକ୍ରୋ ପ୍ଲାନ୍ ରେଡି କରିଛନ୍ତି। ଆଜି ତା ଉପରେ ବି ଆମେ ଡିସ୍କସନ କରିବା। ମନ୍ଦିର ପ୍ରଶାସନ ତରଫରୁ ବି ନୀତି ନିର୍ଘଣ୍ଟ ସ୍ନାନ ପୂର୍ଣ୍ଣିମାରୁ ଆରମ୍ଭ କରିକେ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସବୁ ପ୍ରକାରର ଆରେଞ୍ଜମେଣ୍ଟ ଚାଲିଛି। ଆମର ସେବାୟତ ମାନଙ୍କର ଭିତରେ ବି ଅଲଗା ଅଲଗା କୋଅର୍ଡିନେସନ ମିଟିଂ ଅଲରେଡି ଆରମ୍ଭ ହେଇଯାଇଛି। ସବୁ ନିଯୋଗ ମାନେ ତାଙ୍କର ମିଟିଂ କରୁଛନ୍ତି। ଆମେ ବି ସେଥିରେ ଯୋଗ ଦେଇ କରିକେ ଯାହା ହେଇପାରୁଛି ଆମେ ସହଯୋଗ କରୁଛୁ।
ତେବେ ଭକ୍ତଙ୍କ ଗହଣରେ ଚଳିତ ଥର ରଥଯାତ୍ରା ହେବା ନେଇ ଗୋଟିଏ ବଡ଼ ସଂକେତ ଦେଇଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା।
ପର୍ବପର୍ବାଣୀ ରହିଛି, ତାର ଚକ ଅଖ ଡରା ଡେରା ନୀତି ହେବା କଥା। ମହାପ୍ରଭୁଙ୍କର ତିନି ରଥର ତିନି ଅଖରେ ଦୁଇ ଦୁଇଟି ଚକ ସଂଯୋଗ ହେବା କଥା।
ସେ ଯାହା କହୁଛନ୍ତି ଯେ 2 ବର୍ଷ ଧରି କରୋନା କୋଭିଡର ଯେଉଁ ଗାଇଡଲାଇନ୍ ରହିଥିଲା, ସେଥିପାଇଁ ବିନା ଭକ୍ତରେ ରଥଯାତ୍ରା ହେଉଥିଲା, କିନ୍ତୁ ଚଳିତ ଥର ଏନେଇ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି କରୁଛନ୍ତି।
ଗତକାଲି ସୁଦ୍ଧା ଆମର 42ଟା ଚକରୁ 21ଟା ଚକ କମ୍ପ୍ଲିଟ୍ ହେଇଛି ଏବଂ ଭଉଁରୀ ଯାତ୍ରା ଯାହା ଚନ୍ଦନ ଯାତ୍ରା ଆରମ୍ଭ ହେଇଛି।
ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ସିଧାସଳଖ ଯୋଡ଼େଇଛନ୍ତି। ସୀମାଞ୍ଚଳ, ଆଜି ଯେଉଁ ସମନ୍ୱୟ କମିଟି ବୈଠକ ବସିଛି, ଏ ବୈଠକରେ ଆପଣ ଦେଖନ୍ତୁ ଅନେକ ଅଧିକାରୀ, ଜିଲ୍ଲାପାଳ ସମସ୍ତେ ସାମିଲ ହୋଇଛନ୍ତି। ବଡ଼ କଥା ହେଉଛି ଜିଲ୍ଲାପାଳ ଗୋଟିଏ ସଂକେତ ଦେଉଛନ୍ତି ଯେ 2 ବର୍ଷ ପାଇଁ ବିନା ଭକ୍ତରେ ରଥଯାତ୍ରା ହୋଇଥିଲା, ଏଥର କିନ୍ତୁ ଆଗୁଆ ପ୍ରସ୍ତୁତି କରାଯାଉଛି, ଅଧିକ ଭକ୍ତଙ୍କର ସମାଗମ ମଧ୍ୟ ହୋଇପାରେ। ତେବେ ଏହି ଆଶଙ୍କାକୁ ଆଖି ଆଗରେ ରଖି ପୁରୀ ଶ୍ରୀକ୍ଷେତ୍ର ଏବଂ ରଥଯାତ୍ରାର ସେହି ହିସାବରେ ଗୋଟିଏ ଆୟୋଜନ କରାଯିବ।
ଲିପି, ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା ଯେହେତୁ ରଥଯାତ୍ରା, ଚଳିତ ବର୍ଷର ରଥଯାତ୍ରାକୁ ନେଇକି ଇଏ ହେଉଛି ପ୍ରଥମ ସମନ୍ୱୟ କମିଟି ବୈଠକ, ଯାହାକି ଇଏ ଗୋଟେ ସବୁଜ ସଂକେତ ଦେଉଛି। ଚଳିତ ବର୍ଷ ଭକ୍ତଙ୍କ ଗହଣରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି, ଯାହାକୁ ନେଇକି ପ୍ରଥମ ସମନ୍ୱୟ କମିଟିରେ ଯେଉଁ ପୁରୀ ସହରର ବୁଦ୍ଧିଜୀବୀ ହୁଅନ୍ତୁ, ସମସ୍ତ ବିଭାଗୀୟ ଅଧିକାରୀ ହୁଅନ୍ତୁ, ସମସ୍ତେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ନିଜ ନିଜର ମତ ମଧ୍ୟ ଏଠି ରଖାଯାଉଛି, କାହିଁକିନା ଇଏ ହେଉଛି RDCଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଛି। ଏବଂ ବିଶେଷ ଭାବେ ଆପଣ ଜାଣିଥିବେ, ଯେଭଳି ଭାବରେ ଆଗକୁ ଦେବସ୍ନାନ ପୂର୍ଣ୍ଣିମାକୁ ନେଇକି ଯେଭଳି ଭାବରେ ଭକ୍ତଙ୍କ ଗହଣରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ହେବାକୁ ଯାଉଛି, ସେଇଭଳି ଭାବରେ ଭକ୍ତଙ୍କ ଗହଣରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେବା ପାଇଁ ଏକ ପ୍ରକାର ସବୁଜ ସଂକେତ ମିଳିସାରିଛି, ଯାହାକୁ ନେଇକି ମଧ୍ୟ ବିଭାଗୀୟ ଅଧିକାରୀମାନଙ୍କ ସହିତ RDC ମଧ୍ୟ ଆଲୋଚନା କରୁଛନ୍ତି ଏବଂ ବିଶେଷ ଭାବେ ୱାନ୍ ଟୁ ୱାନ୍ କରାଯାଉଛି ସମସ୍ତଙ୍କ ସହିତ ଏବଂ ତାଙ୍କ ବିଭାଗର କେତେ କେତେ କାର୍ଯ୍ୟ ଆଗକୁ ଯାଇଛି ଏବଂ ରଥଯାତ୍ରା ପୂର୍ବରୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପୂର୍ବରୁ ଏ ସମସ୍ତ କାମ ସରିଥିବା ଗୋଟେ ଏଭଳି ଭାବରେ ଗୋଟେ ଟାଇମ୍ ଲାଇନ୍ ଦିଆଯାଉଛି ସେମାନଙ୍କୁ। ଏଇଥିରୁ ସ୍ପଷ୍ଟ ବାରି ହେଇପଡ଼ୁଛି ଚଳିତ ବର୍ଷ ରଥଯାତ୍ରା, ମହାପ୍ରଭୁଙ୍କ ରଥଯାତ୍ରା ଭକ୍ତଙ୍କ ଗହଣରେ ହେବ, କାହିଁକିନା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେଭଳି ଭାବରେ ଗୋଟେ କୁହାଗଲା ଯେ ଚଳିତ ବର୍ଷ କୋଭିଡ଼ର ସେଭଳି ଭୟାବହତା ନାହିଁ, ଯାହାଫଳରେ କି ଭକ୍ତଙ୍କୁ ନେଇକି ଚଳିତ ବର୍ଷ ରଥଯାତ୍ରା ଅନୁଷ୍ଠିତ ହେବ ବୋଲି ଗୋଟେ ଆଶା ରଖାଯାଇଛି। ଏବଂ ଏଥିସହିତ ବିଶେଷ ଭାବେ ଯେଉଁ କହିବା ସ୍ୱାସ୍ଥ୍ୟ ସେବା କଥା କହିବା, ଗମନାଗମନ କଥା, ପାନୀୟ ଜଳ, ଏଭଳି ଭାବରେ ପ୍ରାୟତଃ 15ରୁ ଅଧିକ ବିଭାଗୀୟ ଅଧିକାରୀଙ୍କ ସହିତ ଏବଂ SP ଅଛନ୍ତି, କେନ୍ଦ୍ରାଞ୍ଚଳ IG ଅଛନ୍ତି ଏବଂ ଏଥିସହିତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି ଏବଂ ପୁରୀ ସହର ବୁଦ୍ଧିଜୀବୀମାନେ ଅଛନ୍ତି, ଯେଉଁମାନେ ଅନେକ ରଥଯାତ୍ରାକୁ ସାମ୍ନା କରୁଛନ୍ତି, କ'ଣ କ'ଣ ସମସ୍ୟା ରହିଛି, ତାର ଏଇଠି ସମାଧାନ କିଭଳି କରାଯାଇପାରିବ ତାପରେ ଆଲୋଚନା କରାଯାଉଛି, ଯାହାକୁ ନେଇକି ମଧ୍ୟ ଏଥିରୁ ଆପଣ ସ୍ପଷ୍ଟ ବାରି ପାରୁଥିବେ ଯେ ଚଳିତ ବର୍ଷ ରଥଯାତ୍ରା ଭକ୍ତଙ୍କୁ ନେଇକି ହୋଇପାରେ ଏବଂ ପରବର୍ତ୍ତୀ ସମୟରେ ସ୍ପଷ୍ଟ କରାଯିବ ରାଜ୍ୟ ସରକାରଙ୍କ ପକ୍ଷରୁ। କିନ୍ତୁ ଯାହା ଏଇଥିରୁ ସବୁଜ ସଂକେତ ମିଳୁଛି ଯେ ଚଳିତ ବର୍ଷ ରଥଯାତ୍ରା ଭକ୍ତଙ୍କୁ ନେଇ କରାଯିବ, ଯାହାକୁ ନେଇକି ଆଜି ହେଲା ପ୍ରଥମ ସମନ୍ୱୟ କମିଟି ବୈଠକ।
ନିହାତି ରୂପେ ସୀମାଞ୍ଚଳ, ଯଦି ଏହା ହୁଏ ତେବେ ଆମେ ପୂର୍ବ ପରି ଦେଖିପାରିବା ଯେ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହେବ, ପୁଣି ଥରେ ବଡ଼ଦାଣ୍ଡରେ ଭକ୍ତ ଏବଂ ଭଗବାନ ଏକାଠି ହେବେ, ତେବେ ପୁଣି ଥରେ ପରିବେଶଟି ଆଗ ଭଳି ଲାଗିବ।
ଆଉ ନିହାତି ପକ୍ଷେ ଦେଖନ୍ତୁ, ବିଶେଷ ଭାବେ ଦେଖନ୍ତୁ, ଆମେ ଯଦି ଦେଖିବା ମହାପ୍ରଭୁଙ୍କ ପ୍ରାଥମିକ ଯଦି ପର୍ବ ଥିଲା ଚନ୍ଦନ ଯାତ୍ରା ଥିଲା, ଚନ୍ଦନ ଯାତ୍ରା ମଧ୍ୟ ଭକ୍ତଙ୍କୁ ନେଇକି ଚନ୍ଦନ ଯାତ୍ରା ଅନୁଷ୍ଠିତ ଥିଲା ଏବଂ ତାପରେ ପରେ ଗତକାଲି ଭଉଁରୀ ଯାତ୍ରା ମଧ୍ୟ ଭକ୍ତଙ୍କୁ ନେଇକି କରାଯାଇଛି ଏବଂ ଆଗକୁ ରହିଛି ଜୁନ୍ 14ରେ ରହିଛି ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା, ସେଥିରେ ମଧ୍ୟ ଭକ୍ତ ସାମିଲ ହେବେ ଏବଂ ଆଶା କରାଯାଉଛି ସେଇ ଦେବସ୍ନାନ ପୂର୍ଣ୍ଣିମା ପ୍ରାୟତଃ 7ରୁ 8 ଲକ୍ଷ ଭକ୍ତଙ୍କର ସମାଗମ ହେବ। ସେହି ଦୃଷ୍ଟିରୁ ପ୍ରଶାସନ ସ୍ତରରେ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଥିସହିତ ରଥଯାତ୍ରା ମଧ୍ୟ ଏବଂ ପୂର୍ବ ବୈଠକରେ ମଧ୍ୟ ଜିଲ୍ଲାପାଳଙ୍କ ଯାହା ସୂଚନା ଥିଲା ଯେ ଯାହା ରଥଯାତ୍ରାରେ ଭକ୍ତ ହେଉଥିଲେ ତାର 2 ଗୁଣା ଭକ୍ତ ବଢ଼ିବ, ଅର୍ଥାତ୍ କହିବା ଆଶା କରାଯାଉଛି 15 ଲକ୍ଷରୁ 20 ଲକ୍ଷ ଭକ୍ତ ରହିପାରନ୍ତି ରଥଯାତ୍ରାରେ ଏବଂ ତାକୁ ଦୃଷ୍ଟିରେ ସମସ୍ତ ବ୍ୟବସ୍ଥା କରାଯାଉଛି। ଏବଂ ବର୍ତ୍ତମାନ ଠାରୁ ଯଦି ଦେଖିବା ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଖେଳିଯାଇଛି ଶ୍ରୀକ୍ଷେତ୍ରରେ ଏବଂ ଯାହାକୁ ଆଗକୁ ରଥ ରହିଛି ଏବଂ ଦେବସ୍ନାନ ପୂର୍ଣ୍ଣିମା ରହିଛି, ଯାହାକୁ ନେଇକି ଶ୍ରୀକ୍ଷେତ୍ର ଏବେ ବର୍ତ୍ତମାନ ଚଳଚଞ୍ଚଳ ଅଛି ଏବଂ ପ୍ରତ୍ୟେକଟି ମହାପ୍ରଭୁଙ୍କ ଯାନିଯାତ୍ରାରେ ଭକ୍ତ ଯେହେତୁ ସାମିଲ ରହୁଛନ୍ତି ସେଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ରହିଛି। ଏବଂ ଆଶା କରାଯାଉଛି ଚଳିତ ବର୍ଷ ରଥଯାତ୍ରା ମଧ୍ୟ ଭକ୍ତଙ୍କୁ ନେଇକି କରାଯିବ ନବଦିନାତ୍ମକ ଘୋଷଯାତ୍ରା। ଏହି ନେଇକି ପୋଲିସ ପ୍ରଶାସନଠୁ ଆରମ୍ଭ କରି ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ସମସ୍ତ ବ୍ୟବସ୍ଥା ବିଧି ଗ୍ରହଣ କରାଯାଇଛି।
ତେବେ ସୀମାଞ୍ଚଳ, ଏନେଇ ତ ପୁରୀ ଜିଲ୍ଲାପାଳ ଗୋଟିଏ ସଂକେତ ଦେଇସାରିଛନ୍ତି। ତେବେ ସମନ୍ୱୟ ବୈଠକଟି ଶେଷ ହେବା ପରେ ଆହୁରି କିଛି ସ୍ପଷ୍ଟ ଚିତ୍ର ମଧ୍ୟ ସାମ୍ନାକୁ ଆସିଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।